ଢେଙ୍କିକୋଟ_ଲ୍ୟାମ୍ପର_ବୈଠକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଢେଙ୍କିକୋଟ ଲ୍ୟାମ୍ପର ଏକ ବୈଠକ ଢେଙ୍କିକୋଟ ଆର୍ଏମ୍ସି ହାଟ ପଡ଼ିଆଠାରେ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ସମ୍ପର୍କରେ ଚାଷୀଙ୍କୁ ବୁଝାଇଥିଲେ। ଢେଙ୍କିକୋଟ ଲ୍ୟାମ୍ପ ଏମ୍ଡି ଅକ୍ଷୟ ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଘଟଗାଁ କେସିସି ବ୍ୟାଙ୍କ ଶାଖା ପରିଚାଳକ ରଶ୍ମିରଞ୍ଜନ ଜେନା, ଢେଙ୍କିକୋଟ ଲ୍ୟାମ୍ପ ସଭାପତି ଅଭିମନ୍ୟୁ ନାୟକ, ଡାଇରେକ୍ଟର ଶେଖ ତାହିର, ରବୀନ୍ଦ୍ର ଦଳେଇ, ପାଣ୍ଡବ ମୁଣ୍ଡା, ପ୍ରଫୁଲ୍ଲ ମହାନ୍ତ, ଶାଖା ପରିଚାଳକ ବିଜୟ ପଲେଇ, ରାଜେନ୍ଦ୍ର ରାଉତ, ଅରୁଣ ବେହେରା ସମେତ ଚାଷୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।